ଟି-20 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଆଫଗାନିସ୍ତାନ ସିରିଜ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା କରାଯାଇଛି। ଏହି 16 ଜଣିଆ ଦଳରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ସ୍ଥାନ ମିଳିଛି। ଏହି ଦୁଇ ମହାନ ଖେଳାଳି ଗତ ଟି-20 ବିଶ୍ୱକପ୍ ପରଠାରୁ ଗୋଟିଏ ବି ଟି-20 ଅନ୍ତର୍ଜାତୀୟ ଖେଳି ନାହାନ୍ତି। 2 ବର୍ଷରୁ ଅଧିକ ସମୟ ପରେ ଭାରତୀୟ ଟି-20 ଦଳକୁ ଫେରିଛନ୍ତି। ରୋହିତ ଏବଂ ବିରାଟଙ୍କ ପ୍ରତ୍ୟାବର୍ତ୍ତନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଗତ କିଛି ସପ୍ତାହ ଧରି ରୋହିତ ଏବଂ ବିରାଟ ଟି-20 ବିଶ୍ୱକପ୍ରେ ରହିବେ ନାହିଁ ବୋଲି କଳ୍ପନା ଜଳ୍ପନା କରାଯାଇଥିଲା। ଏହା ପଛରେ ଅନେକ କାରଣ ଦର୍ଶାଯାଇଥିଲା। ଏଥିମଧ୍ୟରେ ଟି-20 କ୍ରିକେଟରେ ରୋହିତଙ୍କ ଅଧିନାୟକତ୍ୱ, ଟି-20 ଫର୍ମାଟରେ ବିରାଟଙ୍କ କମ୍ ଷ୍ଟ୍ରାଇକ୍ ରେଟ୍, ଯୁବ କ୍ରିକେଟରକୁ ସୁଯୋଗ ଦେବାର ସମ୍ଭାବନା ଏବଂ କ୍ରିକେଟର ବିଭିନ୍ନ ଫର୍ମାଟରେ ସନ୍ତୁଳନ ସୃଷ୍ଟି କରିବା ପାଇଁ ବିରାଟ ଏବଂ ରୋହିତଙ୍କୁ ଟେଷ୍ଟ ଏବଂ ଦିନିକିଆରେ ସୀମିତ ରଖିବା ସମ୍ଭାବନା ଥିଲା। ଚୟନକର୍ତ୍ତାମାନେ ଉଭୟ ଆଫଗାନିସ୍ତାନ ସିରିଜରେ ଅନ୍ତର୍ଭୁକ୍ତ କରି ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇଲେ। ବର୍ତ୍ତମାନ ପ୍ରାୟ ନିଶ୍ଚିତ ହୋଇଛି ଯେ ଟି-20 ବିଶ୍ୱକପ୍ରେ ରୋହିତ ଶର୍ମା ଟିମ୍ ଇଣ୍ଡିଆର ଅଧିନାୟକ ହେବେ। ବିରାଟ ମଧ୍ୟ ଖେଳିବା ନିଶ୍ଚିତ। ଅନ୍ତର୍ଜାତୀୟ ଟି-20ରେ ଏହି ଦୁଇ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ଅନ୍ୟ ଖେଳାଳିଙ୍କ ପାଇଁ ଏକ ସତର୍କ ଘଣ୍ଟି ବୋଲି ପ୍ରମାଣିତ କରିପାରିବ। ଅର୍ଥାତ୍ କିଏ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଶ୍ରେୟସ ଆୟର। ଟେଷ୍ଟ ଏବଂ ଦିନିକିଆରେ ଟିମ୍ ଇଣ୍ଡିଆ ପାଇଁ ଶ୍ରେୟସ ଆୟର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି, କିନ୍ତୁ ତାଙ୍କୁ ଟି-20ରେ ପ୍ରମାଣ କରିବାକୁ ବହୁତ କିଛି ଅଛି। ରୋହିତ ଏବଂ ବିରାଟଙ୍କ ପ୍ରତ୍ୟାବର୍ତ୍ତନର ପ୍ରତ୍ୟକ୍ଷ ପ୍ରଭାବ ତାଙ୍କ ଉପରେ ପଡ଼ିବ। କେଏଲ୍ ରାହୁଲ। ବିଶ୍ୱକପ୍ 2023ରେ ବ୍ୟାଟ୍ସମ୍ୟାନ୍ ତଥା ୱିକେଟ୍ କିପର ଭାବରେ କେଏଲ୍ ରାହୁଲ ଭଲ କାମ କରିଥିଲେ। ଏଥିସହ ସେ ଟିମ୍ ଇଣ୍ଡିଆକୁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଜିତାଇଥିଲେ। କିନ୍ତୁ ବିଶ୍ୱକପ୍ 2023 ଫାଇନାଲରେ ତାଙ୍କର ମନ୍ଥର ଇନିଂସ ସମାଲୋଚକଙ୍କ ଟାର୍ଗେଟରେ ରହିଥିଲା। ଟି-20 କ୍ରିକେଟରେ ମଧ୍ୟ ଏହା ଦେଖିବାକୁ ମିଳିଛି ଯେ କେଏଲ୍ ସ୍କୋର ଅନେକ ସମୟରେ ବହୁତ କମ୍ ଷ୍ଟ୍ରାଇକ୍ ରେଟ୍ ରହିଛି। ଟି-20 କ୍ରିକେଟରେ ମଧ୍ୟ ଏହା ଦେଖିବାକୁ ମିଳିଛି ଯେ କେଏଲଙ୍କ ସ୍କୋର ଅନେକ ସମୟରେ ବହୁତ କମ୍ ଷ୍ଟ୍ରାଇକ୍ ରେଟ୍ ରହିଛି। ଏଭଳି ପରିସ୍ଥିତିରେ କେଏଲ୍ ରାହୁଲ ଏଥର ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି। ଇଶାନ କିଷାନ। ଇଶାନ କିଷାନ ମଧ୍ୟ କମ୍ ଷ୍ଟ୍ରାଇକ୍ ହାର ଯୋଗୁଁ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି।